ଆଜି ଶନିବାର ପାଇଁ ଅରୁଆ ଭାତ, ଆଳୁ, ବାଇଗଣ, ଟମାଟୋ, ବଡ଼ି ପଡ଼ିକି ତରକାରୀ, ପୋଟଳ ଆଉ କାଙ୍କଣ ଭଜା, ଇଏ ଖଟା, କିନ୍ତୁ ବାସିଆ ଖଟା କାଲିର, ଆଉ ପନିର ଆଉ ଦହି ବୁନ୍ଦି। ଗୁଡୁନର ଇଏ ଗୋଳା ହେଇକି ଥୁଆ ହେଇଛି ଭାତ ତରକାରୀ। ତମର ଯୋଉ ମାଆଙ୍କ ସିନ୍ଦୁର ଲଗେଇ ନଥିଲ, ସେ ବୋଳି ହେଇଯାଇଛି ଟିକେ ଚାରିପଟେ।
ହଁ, ମୁଁ ଜାଣିଛି, ଦେଖିଛି। ମୁଁ ଧୋଇ ହେଲା ବେଳକୁ ମୁହଁ ହେଇଗଲା ଯେ ମୁଁ ଆଉ କଲିନି।
ଆଚ୍ଛା।
ଯୋଉ ବାସିଆ ଖଟାଟା।
ଖଟାଟା ସେଇଆ ତ କହିଲି ମୁଁ, ଖଟାଟା ଆଜି କରିନି, କାଲିର ବାସି ଖଟାଟା ବୋଲି।
ମୁଁ ବି ସେଇ କଥା କହୁଛି। ବାସିଆ ଖଟାଟା ବୁଝିବା ଲୋକ ବୁଝିବେ ମୁଁ କ'ଣ କହିବାକୁ ଚାହୁଁଛି।
ହଁ, ଯାଅ ମ, ଭଲ ହେଲା। ମୁଁ ସବୁ ଜିନିଷ ବାସି କରିନି, ଖାଲି ଗୋଟେ ଖଟାଟା ବାସିଗଲା ତ କ'ଣ ହେଲା? ତମେ ଆଡ଼ଜଷ୍ଟ କରିବ ନା ଆଉ।
ମୁଁ ତ ଆଡ଼ଜଷ୍ଟ ହିଁ କରୁଛି, ଛାତ କ'ଣ କଲାଣି?
ଆଉ ମୋ ପୁଅର ଦହି ବୁନ୍ଦି ହେଇଛି, ସିଏ ପୁରା ଖୁସି, କିନ୍ତୁ ଏତିକି ଭାତ ବି ସେ ଖାଇପାରିବନି, ଦୁଷ୍ଟ।